Hello friends, good morning. ଆଜି ହେଉଛି ପଣା ସଂକ୍ରାନ୍ତି, ନବବର୍ଷ ଓ ହନୁମାନ ଜୟନ୍ତୀ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ସମସ୍ତ ଜୀବନ ସୁଖମୟ ହେଉ ଓ ଭଲରେ ସମସ୍ତେ ରୁହନ୍ତୁ, ଏତିକି ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଜି ତ ପଣା ସଂକ୍ରାନ୍ତି, ସମସ୍ତଙ୍କ ଘରେ ପଣା ହେଇଥିବ। ମୁଁ ମଧ୍ୟ ପଣା କରିଛି। ତେଣୁ ଆଜି ଯେହେତୁ ଗୋଟେ ଭଲ ଦିନ, ତେଣୁ ଆମେ ଆଜି ଗୋଟେ ବାହାରକୁ ଯାଉଛୁ ବୁଲିବାକୁ। ବହୁତ ଭଲ ସୁନ୍ଦର ଜାଗା। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗୁଥିବ ଯଦି ଲାଇକ୍ କରନ୍ତୁ। ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ମୁଁ ତାଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଭିଡ଼ିଓଟିକୁ ଦେଖିକିରି ଏନ୍ଜୟ କରନ୍ତୁ। ଯେଉଁ ରାସ୍ତାରେ ଏବେ ଯାଉଛୁ, ସେ ରାସ୍ତାଟି ବହୁତ ସୁନ୍ଦର ମଧ୍ୟ ସଜା ହେଇଛି। ଫୁଟବଲ କପ୍ ଆସୁଛି, ସେଥିପାଇଁ ରାସ୍ତାରେ ଏଇ ଡେକୋରେଟିଭ୍ ଲାଇଟ୍ ସବୁ ଲାଗିଛି। ଏସବୁ ଖଜୁରୀ ଗଛର ଯେଉଁ ବାଉଙ୍ଗା ସାଇପ୍ର ସେପ୍ ହେଇଛି, ଏଇଟା ରାତିରେ ବହୁତ ସୁନ୍ଦର ଦେଖାଯାଉଛି ଏବେ। ତେଣୁ ସବୁ ଆମ ରାସ୍ତାଘାଟ ସବୁ ବହୁତ ସୁନ୍ଦର ମାତ୍ରାରେ ଲାଇଟ୍ ହେଇଗଲାଣି। ଆମେ ଏବେ ଯେଉଁ ଯାଉଛୁ, ସେ ସବୁ five star hotel, five star hotel, ବଡ଼ ବଡ଼ ବିଲ୍ଡିଂ ବହୁତ ଅଛି। ବହୁତ ଦେଖିକିରି ଏନ୍ଜୟ ହେବ। ଏବେ ଯେଉଁ ରୋଡ଼ରେ ଦେଖାଯାଉଛି, ଯେଉଁ ଫୁଟବଲ୍ ଭଳିଆ, ଏଇଟା ହେଉଛି ଆମର ଯେଉଁ ଫୁଟବଲ୍ ଫିଫା ୱାର୍ଲଡ଼ କପ୍ ହେବ, ଏ ଯେଉଁ କ'ଣ କଣ୍ଟ୍ରି ମାନେ ସବୁ ପାର୍ଟିସିପେଟ୍ କରିଛନ୍ତି, ସେଇ ଫ୍ଲାଗ୍କୁ ସେମାନେ ଫୁଟବଲ୍ ସେପ୍ କରିକି ରୋଡ଼ରେ ଏମିତି ଡେକୋରେସନ୍ କରିଛନ୍ତି। ବହୁତ ସୁନ୍ଦର ଦେଖାଯାଉଛି। ଏଇ ରୋଡ଼କୁ ଏତେ ଡେକୋରେସନ୍ କରିଛନ୍ତି ଯେମିତି ସୁନ୍ଦର ପୁରା, ସବୁ ଯିବାକୁ ପୁରା ଦେଖିକିରି ଏନ୍ଜୟ ଲାଗୁଛି। ଆମେ ଏବେ ଆସିକି ପହଞ୍ଚିଗଲୁ ଲୁସେଲ ସିଟି। ଏଇଟା କହନ୍ତି ଲୁସେଲ ସିଟି। ବହୁତ ସୁନ୍ଦର ଜାଗା, ବଡ଼ ବଡ଼ ସବୁ ବିଲ୍ଡିଂ ହେଇଛି। ଆଉ ଯେଉଁ ମୋ ବ୍ୟାକ୍ ସାଇଡ଼୍ରେ you shape building ଦେଖାଯାଉଛି, ସେଇଟା ଏକ ବଡ଼ ହୋଟେଲ। ଏଇ ଜାଗାକୁ ଆସିବାକୁ ଆମର ବହୁତ ଇଚ୍ଛା ଥିଲା। ଖୁସି ସବୁବେଳେ କହେ ଆମେ ଏଇ ଜାଗାକୁ ଆସିବାକୁ। ଯେହେତୁ ଆମେ ପିଲାମାନଙ୍କର ପରୀକ୍ଷା ସରିଛି ଆଉ ଆଜି ବି ଭଲ ଦିନଟା ଅଛି ଆଉ କ୍ଲାଇମେଟ୍ ଭଲ ଅଛି, ତେଣୁ ଆମେ ଏଇ ଜାଗାକୁ ଆସିଲୁ। ଏବେ ଯେଉଁ ଆମେ ଲାଇଟ୍ ଶୋ ଏବେ ଦେଖାଯାଉଛି, ଏଇଟା ୱାଟର ଆଣ୍ଡ ଲାଇଟ୍ ଶୋ ହେଉଛି। ତାର ମ୍ୟୁଜିକ୍ ବାହାରୁଛି, ମ୍ୟୁଜିକ୍ ସହିତ ପାଣି ବିଭିନ୍ନ କଲର୍ ସବୁ ପାଣି ବାହାରୁଛି। ତେଣୁ ଆମକୁ ଭଲ ଦେଖିବାକୁ ଆଉ ଏଇ ଯୋଗୁଁ ଏନ୍ଜୟ କରିବାକୁ ଭଲ ଲାଗୁଛି। ଆଉ ଯେହେତୁ କ୍ଲାଇମେଟ୍ ଭଲ ଅଛି। ଆଉ ଆଗକୁ ଆମେ ଯାଉଛୁ, ଆଗରେ ସବୁ କ'ଣ ଅଛି ମୁଁ ଦେଖାଉଛି।
ଆମର
ଏବେ ଯେହେତୁ ଇଭିନିଂ ହେଇଗଲାଣି, ତେଣୁ ଏଇ ଯେଉଁ ସମୁଦ୍ର ପୋତା ହେଇକିରି ଏମିତି ସବୁ ଲାଇଟିଂ ଶୋ କରିଛନ୍ତି, ଷ୍ଟୋନ୍ ବି କରିଛନ୍ତି। ପାର୍କ ଆଗରୁ ସବୁ ଏଇ ପାଣି ଶୋ ବି ଅଛି। ଆମେ ଯାଉଛୁ ଦେଖିବାକୁ। ଖୁସି, କ୍ରିସ୍, କାଳି ଆଗରେ ପଳେଇଲେଣି। ଆମେ ଦୁଇ ଜଣ ଦେଖିକିରି ଏନ୍ଜୟ କରିକିରି ଏମିତି ଆସ୍ତେ ଆସ୍ତେ ଯାଉଛୁ ଆଉ ଗପସପ ହେଇକିରି ଯାଉଛୁ। କେତେ ସୁନ୍ଦର ମଜାରେ ସେମାନେ ସବୁ ସଜେଇଛନ୍ତି। ବହୁତ ସୁନ୍ଦର ଲାଗୁଛି, ଏତେ ସୁନ୍ଦର ଲାଗୁଛି କ୍ଲାଇମେଟ୍।
ପବନ ବି ବହୁଛି।
ଥଣ୍ଡା ଲାଗୁଛି।
ସମୁଦ୍ର ପାଖଟା ତ।
ଏଇଠି ଇଚ୍ଛା ହଉଛି ଖାଇ ପିଇକି ଶୋଇପଡ଼ିବାକୁ, ନା କଣ?
ଥଣ୍ଡା ପବନ।
ଲୋକ ଏଇନା ଆସ୍ତେ ଆସ୍ତେ ବଢ଼ିଲେଣି।
ଫ୍ରାଇଡେ ଆଜି ଛୁଟି ତ।
ଫ୍ରାଇଡେ ଛୁଟି, ତାଙ୍କର ରମାଦାନ ଟାଇମ୍ ଯେହେତୁ, ସେମାନେ ଖାଇ ପିଇକି ଆସିକିରି। ଆଉ ଆମର ତ ଇଏ ରାତି ସାରା ଏଇନା ଓପନ୍ ମାର୍କେଟ, ଯେଉଁ ଇଏ ପାର୍କ। ଲୋକ ଏଠି ଫଟୋ ଉଠେଇବା, ଭିଡ଼ିଓ କରିବାକୁ ବହୁତ ଇଏ। ଆଉ ସମସ୍ତେ ଏଠି ରିଲ୍ କରୁଛନ୍ତି। କେତେ ସୁନ୍ଦର ହେଇଛି ଲାଇଟ୍। ଆମେ ଆସିଛୁ ଏବେ ଯେଉଁ ଆସିକି ବୁଲୁଛୁ ପାର୍କରେ।
ଲୁସେଲ ମାରିନା।
ଏଇଟା ଲୁସେଲ ମେରିନା। ଏଇଟା ପ୍ରକୃତରେ ସମୁଦ୍ର ପୋତା ହେଇକି ହେଇଛି।
ସମୁଦ୍ର ପୋତା ହେଇକି ହେଇଛି ଏଠି, plus five star hotel, plus ଏଠି ସବୁ ବିଲ୍ଡିଂ, ହାଇ ରାଇଜ୍ ବିଲ୍ଡିଂ ବି ଅଛି। ଏଟା ସବୁ ସଜା ହେଇଛି। ୱାଟର ପାର୍କ ଆମ ଏଠି ବହୁତ ବୁଲିବା ପାଇଁ ବହୁତ ଏବେ ବହୁତ ଅଣ୍ଡର କନଷ୍ଟ୍ରକ୍ସନ୍ ଫେଜ୍ରେ ଅଛି ଏଇଟା।
ଆହୁରି ସବୁ ବି ତିଆରି ହେଉଛି। ଏଇଠି ବାପ, ଝିଅ, ପୁଅ ତିନି ଜଣ ଏଇ ଝୁଲୁଛନ୍ତି। ହଁ, ଚାଲି ଚାଲିକିରି ଗୋଡ଼ କ'ଣ ହେଇଗଲାଣି। ତେଣୁ ସେମାନେ କ'ଣ କରୁଛନ୍ତି, କାଠରେ ଏଇଟା ହେଇଛି, କାଠରେ ହେଇଛି ଏଇଟା।
ଏଇଟା କାଠ ଘୋଡ଼ା।
ଏଇଟା କାଠର ଘୋଡ଼ା। କେତେ ସୁନ୍ଦର ଲାଗୁଛି ଏଇଠି। ଏସବୁ ଲାଇଟ୍। ଏଇଠି କାଳିଆ ଏକୁଟିଆ ବଇଛି। ଖୁସି, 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 ଷ୍ଟପ୍। ଖୁସି କହୁଛି ଖାଲି ଷ୍ଟପ୍, ଷ୍ଟପ୍। ଖୁସି, ତତେ କ'ଣ ଡର ମାଡୁଛି? ଆଁ, ଧରଥା। ଖୁସି ଏତେ ଛାନିଆ। ଏ ଢିଙ୍କି କୁଟା ହଉଛି।
ଗୋଡ଼ ଶୁଣ, ଗୋଡ଼ ଖୁସି, ଗୋଡ଼ ତ ଟିକେ ଧକ୍କା। ତା ମୁଣ୍ଡ ବାଜିବ।
ବଢିଆ ଲାଗୁଛି, ଭଲ ଲାଗୁଛି, ଭଲ ଲାଗୁଛି, ସତରେ ଭଲ ଲାଗୁଛି।
ଧୀରେ ଧୀରେ, ଧୀରେ ଧୀରେ।
ତଳେ ଥୋଇଦେଲେ କାଟୁଛି, ନାଇଁ ଥୋଇବନି।
ଧୀରେ ଧୀରେ।
ଭଲ ଲାଗୁଛି, ତଳେ ଥୋଇବନି, ଅଧା ଅଧା ରଖିଲେ ଭଲ ଲାଗୁଛି। ତୁ ଦେଖ, ତୁ ଦେଖ, ଆସିବେ। ଏଠାରେ ଇଲେକ୍ଟ୍ରିକ୍ ବାଇକ୍ ମିଳୁଛି, ତେଣୁ ଆମେ କ୍ରିସ୍ ପାଇଁ ଏଠି ଆରେଞ୍ଜ କରୁଛୁ। କ୍ରିସ୍ ଚଲେଇବ। କ୍ରିସ୍ ଚଲେଇକିରି କେତେ ଖୁସି ହେଉଛି, ଆପଣମାନେ ଦେଖନ୍ତୁ। କାଳିଆ ଆଉ ତା ବାପା ଅନଲାଇନରେ ପେମେଣ୍ଟ କରୁଛନ୍ତି। ପେମେଣ୍ଟ ହେଇସାରିଲା ପରେ ତାପରେ ସେ ଚଲେଇବ। ଏଇଠି ସେ ଚଲେଇ ବହୁତ ଖୁସି ହେଉଛି ଆଉ ଆମେ ମଧ୍ୟ ଖୁସି ମଧ୍ୟ ଟିକେ କହିଲୁ, କାଳିଆକୁ କହିଲୁ, ଖୁସି ମଧ୍ୟ ଟିକେ ଚଲେଇଲା। ଖୁସି ଟିକେ ଚଲେଇଯିବ, ତାପରେ ବି କ୍ରିସ୍ ବି ଚଲାଉଛି। ଆମେ ଏବେ ଯାଉଛୁ ଘରକୁ। ବୁଲାବୁଲି ସରିଗଲା, କାହିଁକିନା କ୍ଲାଇମେଟ୍ ଯେହେତୁ ଭଲ ଅଛି। ଆଉ କ୍ରିସ୍ ତ ପୁରା ତାକୁ ଚଲେଇକି ତା ମନ ପୁରା ବହୁତ ଖୁସି। କାହିଁକିନା ସବୁ ଭଡ଼ାକୁ ମିଳୁଛି, 25 ମିନିଟ୍ସକୁ 25 ରିଆଲ। ଯାହା ଫାଷ୍ଟ ଫାଷ୍ଟ ଚଲେଇଦେଲା, ତା ମନ ଖୁସି ହେଲା। ଖୁସି ବି ଟିକେ ଚଲେଇଦେଲା, କାଳିଆ ବି ଚଲେଇଦେଲା। ତା ବାପା ଚଲେଇବାକୁ ଡର ମାଇଲେ, କାଳେ କେଉଁଠି ପଡ଼ିଯିବେ। ଭଲ ଲାଗିଲା, ଫାଷ୍ଟ ଟାଇମ୍ ସେ ଚଲେଇଲା। ସେ କିନ୍ତୁ କହୁଛି କିଣିବାକୁ, କିନ୍ତୁ ଏଠି କେଉଁଠି ଚଲେଇବ? ରାସ୍ତା ଫାସ୍ତା ଚଲେଇଲେ ଗାଡ଼ି ଯେଉଁ ଯାଉଛି ଅସୁବିଧା, ସେଥିପାଇଁ ମନା କରୁଛି। ନହେଲେ ସେ କହୁଛି ମୋତେ ଏଇଟା ଦିଅ। ଏବେ ଆମେ ଯାଉଛୁ ଘରକୁ। ଘରକୁ ଯାଉନୁ, ଆମେ ଏବେ ଯାଉଛୁ ହୋଟେଲକୁ। ବୁଲା ସରିଲା, ହୋଟେଲରେ ଟିକେ ଖାଇକି ତାପରେ ଘରକୁ ଯିବୁ। ଏତେ ସୁନ୍ଦର ଲାଗୁଛି ଏ ଜାଗାଟା। ଖୁସି ମୁଁ ଯାଉଛୁ, ସେ ସବୁ ଆଗତୁରା ପଳେଇଲେ। ଗାଡ଼ିଟେ ପାର୍କିଂ କରୁଛୁ ଦୂରରେ, ସେଠି ପାଖରେ ପାର୍କିଂ ନାହିଁ, ଦୂରରେ କରୁଛୁ। ତେଣୁ ପାଖ ଚାଲି ଚାଲି ଯାଉଛୁ ଗାଡ଼ି ପାଖକୁ। ଯେହେତୁ ଏଇ ଶୁକ୍ରବାର ଶନିବାର ସ୍କୁଲ ଛୁଟି ଅଛି, ତେଣୁ ବୁଲିବାକୁ ଟିକେ ସୁବିଧା। ଆଗତୁରା ଆସି ଏଇଠି ବସି ଯାଇଛନ୍ତି, ଏଇଠି ବସି ଯାଇଛନ୍ତି, ଥକିଛନ୍ତି।
ଧରି ପାରିଲେ ସେ ତ ବର୍ବାଦ ହେଇଯିବ ନା, ଆଉ କେମିତି କଣ କରିବ? ସେଇଥିପାଇଁ ସେ ଡାଇଭର୍ସିଫାଇ କରିବେ। ଏବେ ସେ କରୁଛି ଗ୍ରୀନ୍ ହାଇଡ୍ରୋଜେନ୍।